ଓଡ଼ିଶାର ବିଭିନ୍ନ ଶୈବପୀଠ ମଧ୍ୟରେ ଅନ୍ୟତମ ଶୈବପୀଠ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଚନ୍ଦନଶେଖର ବା କପିଳାସ ପୀଠ। ଢେଙ୍କାନାଳ ସହରଠାରୁ ପ୍ରାୟ 22 କିଲୋମିଟର ଦୂରରେ ପ୍ରଭୁ ବିରାଜମାନ। କଥାରେ ଅଛି, ଯଦି ଜୀବନରେ କେବେ କୈଳାସ ଯାଇପାରିନାହଁ, ତେବେ ଢେଙ୍କାନାଳର ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ ନିଶ୍ଚିତ କରିବ। ଏଠିକାର ପରିବେଶ ଏତେ ମନମୁଗ୍ଧ ଯେ ଯିଏ ନ ଯାଇଛି ସେ ବିଶ୍ୱାସ କରିପାରିବ ନାହିଁ। ବାବାଙ୍କ ଦର୍ଶନ ପାଇଁ ମୁଖ୍ୟ ରାସ୍ତାଠାରୁ ଦୁଇଟି ରାସ୍ତା, ଗୋଟିଏ ଚଲାପଥ, ଅନ୍ୟଟି ସଡ଼କ ପଥ। ଚଲାପଥରେ ଗଲେ 1352 ପାହାଚ ଅତିକ୍ରମ କଲା ପରେ ପ୍ରଭୁଙ୍କ ଦର୍ଶନ। ଏହି ଶ୍ରାବଣ ମାସରେ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କର ସୁଅ ଲାଗିଥାଏ ଏହି ପୀଠକୁ ପ୍ରଭୁଙ୍କୁ ଜଳଭାଗ କରିବା ପାଇଁ। ଏହାକୁ ନିଜରରେ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।